ବୃକ୍ଷ ହିଁ ଜୀବନ। ବୃକ୍ଷ ବିନା ଏବେ ବାୟୁମଣ୍ଡଳରେ ଅମ୍ଳଜାନ ଗ୍ୟାସର ଅଭାବ ସୃଷ୍ଟି ହେଲାଣି। ବାୟୁମଣ୍ଡଳର ତାପମାତ୍ରା ଦିନକୁ ଦିନ ବଢ଼ିବାରେ ଲାଗୁଛି। ବର୍ଷାର ମାତ୍ରା ଧୀରେ ଧୀରେ କମିଛି। ଏହାକୁ ଦୂର କରିବା ପାଇଁ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅଧୀନସ୍ଥ ବର୍ତ୍ତନା ପଞ୍ଚାୟତର ଯୁବ ସରପଞ୍ଚ ପ୍ରକୃତିପ୍ରେମୀ ପଦ୍ମଲୋଚନ ବେହେରା ଆଗେଇ ଆସିଛନ୍ତି। ଗ୍ରାମରେ ଥିବା ଗାଜିଆଣୀ ପୋଖରୀ ପାଖ ସରକାରୀ ଜାଗାରେ ଗଛ ଲଗାଇ ସବୁଜ ବନାନୀ କରିବାକୁ ଉଦ୍ୟମ କରିଛନ୍ତି।
ଆଜି ଆମର ଆକ୍ଚୁଆଲି ମାନେ ବୃକ୍ଷରୋପଣ କରାଯାଉଛି। ଏଥିରେ ବର୍ତ୍ତନା ଗ୍ରାମ ପଞ୍ଚାୟତର ସମସ୍ତ PRI member ଏବଂ ଆମର ଗ୍ରାମର ମୁଖ୍ୟ ଏବଂ ଗ୍ରାମର ସମ୍ପାଦକ ଏବଂ ସମାଜସେବୀ ଏବଂ ବହୁତ ଯୁବ ସମାଜସେବୀମାନେ ଆମ ସହିତ ସାମିଲ ହେଇଛନ୍ତି। ଗଛ ଲଗାଇବାର କାରଣ ହେଉଛି ଯେ ଗୁଡ଼ାଏ ଲ୍ୟାଣ୍ଡ ରହୁଛି, ଯେଉଁ ଲ୍ୟାଣ୍ଡ ଗୁଡ଼ିକ ମାନେ ଫାଙ୍କା ପଡ଼ିଛି, ପଡ଼ିଆ ପଡ଼ିଛି। ତ ଆମେ ଗୋଟେ ଚିନ୍ତା କଲୁ, ଗାଁର କମିଟି ସହିତ ଆମେ ଚିନ୍ତା ବିଚାର କରିକି ଆମେ ଦେଖିଲୁ ଯେ ଯଦି ଏଇସବୁ ଜାଗା ଗୁଡ଼ାକ ଭେକେଣ୍ଟ ଏରିଆ ଗୁଡ଼ାକ ଯଦି ପ୍ଲାଣ୍ଟେସନ୍ କରାଯାଏ, ତାହେଲେ ଆଗାମୀ ଦିନର ଗୋଟେ ଗାଁ ପାଇଁ ଏବଂ ଗୋଟେ ପଞ୍ଚାୟତ ପାଇଁ ଗୋଟେ ରିସୋର୍ସ ତିଆରି ହେଉଛି। ତା ଛଡ଼ା ଆମର ବାୟୁମଣ୍ଡଳ ପାଇଁ ବି ବହୁତ ଉପାଦେୟ ରହୁଛି। ଆଉ ସେଥିପାଇଁ ଆମେ ଏଇ ପ୍ରକାର ଇନିସିଏଟିଭ୍ ଆମେ ନେଇଛୁ।
ଆଜି ଜଳେଶ୍ୱର ବ୍ଲକର ବିଡିଓ ଦୀପ୍ତିରଞ୍ଜନ ସେଠୀ ପ୍ରଥମେ ଗଛ ଲଗାଇ ଶୁଭ ଦେଇଥିଲେ। ତାପରେ ଗ୍ରାମର ସରପଞ୍ଚ ପଦ୍ମଲୋଚନ ବେହେରା, ଗ୍ରାମ ମୁଖ୍ୟ ରାସବିହାରୀ ଜେନା, ସମ୍ପାଦକ ଅଧୀର କୁମାର ସାମଲ, ଜଗଦୀଶ ଜେନା ଓ ଗ୍ରାମର ବହୁ ଯୁବକ ଗଛ ଲଗାଇଥିଲେ। ପ୍ରାୟ 1200 ଗଛ ଲଗାଯିବ ବୋଲି ପଦ୍ମଲୋଚନ କହିଥିଲେ। ପଦ୍ମଲୋଚନ ବେହେରା ଜଣେ ସରପଞ୍ଚ ତ ନୁହେଁ, ସେ ଜଣେ ସବୁଜ ପ୍ରେମୀ ବୋଲି ଗ୍ରାମବାସୀଙ୍କ ମୁହଁରୁ ଶୁଣିବା ପାଇଁ ମିଳିଥିଲା।
ମୁଁ ତ ବେସିକାଲି ୱାର୍ଡ଼ ମେମ୍ବର ତରଫରୁ ଏବଂ ମୋ ପଞ୍ଚାୟତ ତରଫରୁ ଆମେ ଧନ୍ୟ ମନେ କରୁଛୁ ଯେ ଆମେ ଏମିତି ଗୋଟେ ଯୁବ ସରପଞ୍ଚ ପାଇଛୁ, ଯିଏକି ଆମର ପଞ୍ଚାୟତକୁ ତ ରାସ୍ତାଘାଟରେ ଆଗକୁ ନେଇଗଲେନି, ତ ବର୍ତ୍ତମାନ ପଞ୍ଚାୟତରେ ପ୍ରତ୍ୟେକ ଗାଁରେ ସେ ବୃକ୍ଷରୋପଣ କରୁଛନ୍ତି, ଯାହାକି ବର୍ତ୍ତମାନକୁ ଏକ ସବୁଜ ପଞ୍ଚାୟତ ରୂପେ ଗଢ଼ି ତୋଳିବାର ସ୍ୱପ୍ନ ଦେଖିଛନ୍ତି। ଯାହାକି ଆଜି ଲାଗୁଛି ଆମର 1200 ପାଖାପାଖି ଗଛ ଲାଗୁଛି। ଆଗାମୀ ଦିନମାନଙ୍କରେ ବି ଟାର୍ଗେଟ୍ ରଖାଯାଇଛି 200 ନଡ଼ିଆ ଗଛ, 200 ଗୁଆ ଲାଗିବ, ଅଲଗା ଅଲଗା ଫୁଲ ସବୁ ଲାଗିବ। ବର୍ତ୍ତମାନକୁ ଗାଜିଆଣି ଗୋଟେ ମଡ଼େଲ ପୋଖରୀ କରିବା ଆମର ସ୍ୱପ୍ନ ରଖିଛୁ। ଆଉ
କ'ଣ ପାଇଁ କରିଛନ୍ତି ଯେ ଗଛ ଲଗାଉଛନ୍ତି, କ'ଣ ପାଇଁ ଲଗାଉଛନ୍ତି, ତାର ଉଦ୍ଦେଶ୍ୟ କ'ଣ ଅଛି?
ଆମର ଯେଉଁ ଅକ୍ସିଜେନ୍ର ସର୍ଟଫଲ୍ ହେଉଛି, ତାର ଫୁଲଫିଲ୍ ପାଇଁ ଆମ ସରପଞ୍ଚ ସଂକଳ୍ପବଦ୍ଧ ଯେ ଆମେ ଆମ ପଞ୍ଚାୟତଟାକୁ ସବୁଜିମାରେ ପରିପୂର୍ଣ୍ଣ କରିବୁ। ତେଣୁ ବର୍ତ୍ତମାନଟାକୁ ଆମେ ସେଇଥିପାଇଁ ଅକ୍ସିଜେନ୍ ଅଭାବ ପାଇଁ ଆମେ ଲଗାଯାଉଛି ଗଛ।
ବାଲେଶ୍ୱର ସଦରରୁ ମନୋରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ଅଭୟ ନ୍ୟୁଜ୍।